ଜିନ୍ଦାବାଦ, ଜିନ୍ଦାବାଦ। ମରିବୁ ପଛେ ଛାଡ଼ିବୁ ନାହିଁ, ଖାଲି ହାତରେ ଫେରିବୁ ନାହିଁ। ଡ୍ରାଇଭର ଭାଇ, ଷ୍ଟେରିଂ ଛାଡ଼, ଷ୍ଟେରିଂ ଛାଡ଼, ଷ୍ଟେରିଂ ଛାଡ଼। ମରିବୁ ପଛେ ଛାଡ଼ିବୁ ନାହିଁ, ଖାଲି ହାତରେ ଫେରିବୁ ନାହିଁ। ଏମିତିଆ ନାରା ଦେଇ ଦେଇକା 4-5 କିଲୋମିଟର ବାଟ ମୁଁ ଆସିଲାଣି। କଣ ମୋ ଆଗରେ କେହି ନାହିଁ କି ପଛରେ କେହି ନାହିଁ? ଆଗକୁ ଯିବି ନା ପଛକୁ ଯିବି? ନାଇଁ ନାଇଁ, ବରଂ ପଛକୁ ଫେରିବାଟା ଭଲ ହବ।
ଓଏ ଓଏ, ଏ ଖାକି, ଇଆଡ଼େ ଇଆଡ଼େ।
ମତେ ଡାକିଲ କି?
ନାଇଁ, ସେ କସରା କୁକୁରକୁ ଡାକୁଛି। ଇଆଡ଼େ।
ଇଏ, ତମେ ତ ଖାକି ପିନ୍ଧିଛ, ମୁଁ ତ ଖାକି ପିନ୍ଧିଛି, ତମେ ମତେ ଖାକି ବୋଲିଆ ଡାକୁଛ। ମୁଁ ଯଦି ତମକୁ ଡାକିବି ଖାକି, ତମକୁ ଏଇଟା ଭଲ ଲାଗିବ କି?
ହାଁ? ଆରେ, କଥା ସେଇଆ ନୁହଁ।
ଆଉ?
ମୋ କହିବା କଥା ହେଲା, ତୁ ଖାକି ପ୍ୟାଣ୍ଟ ସାର୍ଟ ସିନା ପିନ୍ଧିଛୁ, ହେଲେ ତୋର ତ ବେଲ୍ଟ ନାହିଁ, କ୍ୟାପ୍ ନାହିଁ, ବୁଟ ନାହିଁ। ତୁ କି ପୁଲିସ? ତୁ କୋଉଠି ଡ୍ୟୁଟି କରୁଛୁ?
ସେ ଡ୍ୟୁଟି କି ଗୁଳି ମାର। ଆଜି ଡ୍ୟୁଟି ଫ୍ୟୁଟି କିଛି ନାହିଁ। ଆଜି ଆମେ ଆସିଛୁ ରାଜଧାନୀର ବିୟୁଟି ବଢେଇବାକୁ। ମରିବୁ ପଛେ ଛାଡ଼ିବୁ ନାହିଁ, ଖାଲି ହାତରେ ଫେରିବୁ ନାହିଁ।
ହେ, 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 ସାବାସ ସାବାସ, ତୋରି ଭଳିଆ ସାହସୀ ସବୁ ପୁଲିସ ବାଲା ହବା ଦରକାର। ଘରୁ ଆଇଲା ବେଳେ ଡ୍ୟୁଟି କି ପଛେ ଖାଲି ହାତରେ ଆସ, ହେଲେ ଡ୍ୟୁଟିରୁ ଘରକୁ ଫେରିଲା ବେଳେ ଖାଲି ହାତ ଆଉ ଖାଲି ପକେଟରେ ଜମା ଫେର। ଏ ତୋର ସିନା ବୁଟ ବେଲ୍ଟ କି କ୍ୟାପ୍ ନାହିଁ, କିନ୍ତୁ ଲାଗୁଛି ତୁ ଭାରି କଡା ପୁଲିସ ବାଲା ହେଇଥିବୁ।
ତେରିକି ମୁଁ କାହିଁ ପୁଲିସ ବାଲା ହେବି କହିଲ?
ଆଉ?
ମୁଁ କୋଉ ପୁଲିସ ବାଲା ନୁହଁ।
ଆଉ?
ମୁଁ ପୁରା ଡ୍ରାଇଭର, ମୁଁ ଜଣେ ଡ୍ରାଇଭର।
ଓ, ତୁ ଡ୍ରାଇଭର?
ହଁ।
ଆଚ୍ଛା, ତୁ ଏଇ OSRTC driver?
ନା, ସେଗୁଡାକ ଆଉ ଚାଲୁଛି?
ଆଉ କଣ ବିଜୁ ଗାଁ ଗାଡି ଡ୍ରାଇଭର?
ଖତ ଖାଇଗଲାଣି ସେଗୁଡା, କିଏ ଚଲଉଥିବ?
ତାହେଲେ ତୁ ମୋ ବସ୍ ଡ୍ରାଇଭର ହେଇଥିବୁ ନିହାତି ଆଉ।
ନାଇଁ, ମୁଁ ତମ ବସ୍ ଡ୍ରାଇଭର ନୁହଁ, ମୁଁ ଆଉ କାହା ଅଲଗା ଲୋକଙ୍କ ଗାଡି ଚଲଉଛି।
ହା, ଆରେ ମାନେ ମୋ କହିବା କଥା, ତୁ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଟି?
ନା, ମୁଁ ପ୍ରାଇଭେଟ ଗାଡି ଚଲାଏ।
ଆଉ? ପ୍ରାଇଭେଟ ଗାଡି ତ ଚଲେଉଛୁ, ଯାଉନୁ ଗାଡି ଚଲେଇବୁ, ଏଠି କାଇଁ ଟହଲ ମାରୁଛୁ?
ସେ କଥା କଣ କି, ଆଜି ଆମ ସଂଘ ବାଲା ଡାକରା ଦେଇଥିଲେ ଷ୍ଟେରିଂ ଛାଡ ଆନ୍ଦୋଳନ କରିବେ ବୋଲି।
ହଁ, ହଁ।
ତମେ ତ ଜାଣିଛ ଆମ ଡ୍ରାଇଭର ମାନେ କେଡେ ଏକଜିଦିଆ। ଡାକରା ଶୁଣିବେ ମାନେ ମରିବୁ ପଛେ ଛାଡିବୁ ନାହିଁ, ଖାଲି ହାତରେ ଫେରିବୁ।
ଏ, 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 ବିଲକୁଲ ହଲାହଲି କରେନି, ନହେଲେ ବାଡେଇକି ପୁରା ସାଇଜ କରିଦେବି। ଆଚ୍ଛା, ତୁ ତାହେଲେ ଡ୍ରାଇଭର ମହାସଂଘରେ ଅଛୁ?
ହଁ।
ଭଲ ଭଲ ହେଲା ଯେ, ତମର ତ ବର୍ତ୍ତମାନ ଷ୍ଟେରିଂ ଫାଟିକି ଦି ଫାଳେ। ତମ ଷ୍ଟେରିଂ କଣ ଆଉ ଯୋଡ଼ି ହବ ଯେ ତମେ ଷ୍ଟ୍ରାଇକ୍ କରିବ?
ମଇଁଷି ସିଂହ ଫଟା, ଜୁଜିଲା ବେଳକୁ ଗୋଟା, ବୁଝିଲ? ଆମର ଯେତେ ଫାଟ ଅଛି, ଆମେ ସେ ଫାଟକୁ ସବୁ ସିଲ୍ କରିଦବୁ। ତମେ ଆମ ଫାଟ କଥା ଚିନ୍ତା କରନି। କିନ୍ତୁ ମରିବୁ ପଛେ ଛାଡିବୁ ନାହିଁ, ଖାଲି ହାତରେ ଫେରିବୁ।
ଏ ଏ, ତୁ ବେଶୀ ହଲାନି। ଆରେ, ମୁଁ କଣ ଶୁଣୁଛି ତମର ସେ ପଞ୍ଚୁ ପାଣ୍ଡବ ବିକ୍ରି ହେଇଗଲେଣି। ଇରେ, ତମର ତ ଷ୍ଟେରିଂ ଠିକ ନାହିଁ, ଆଉ ତମେ ଷ୍ଟେରିଂ ଛାଡ଼ିବ କଣ ବେ?
ତମେ କେତେ କଥା ଶୁଣୁଛ କିଅ?
କଣ?
ଜଣେ ଅଧେ କିଏ ବିକ୍ରି ହେଇଗଲେ ବୋଲି ତା ମାନେ ସମସ୍ତେ କଣ ବିକ୍ରି ହେଇଗଲେ? ବିଲକୁଲ ନୁହଁ। ଆମେ ଡ୍ରାଇଭର ଭାଇମାନେ ପୁଣି ଏକାଠି ହବୁ, ଭୁବନେଶ୍ୱର ଆସିକି ଦଳ ଦଳ ପହଞ୍ଚିବୁ, ଆମେ ଆନ୍ଦୋଳନ କରିବୁ, ଧର୍ମଘଟ କରିବୁ। ସରକାର ଆମର ମାନିବାକୁ ବାଧ୍ୟ ହେବେ। ମରିବୁ ପଛେ ଛାଡ଼ିବୁ ନାହିଁ, ଖାଲି ହାତରେ ଫେରିବୁ।
ଅନନୁ, ବାଡେଇକି ନା ଚୋପା ଛଡେଇ ଦେବି ବେ। ତୁ କମ କହୁଛୁ, ବେଶୀ ହଲୁଛୁ କଣ? ଆଚ୍ଛା, ତମେ ତ ଯୋଉଠି ଗାଡି ଚଲଉଛ, ସେଠୁ ତ ଦରମା ପାଉଥିବ, ଭଲ ଦି ପଇସା ବି ଉପରି କମଉଥିବ। ତମର ଆଉ କଣ ଅଭାବ ରହିଲା ଯେ ସରକାର ତମ ଅଭାବ ପୂରଣ କରିବେ, ମତେ କହିଲୁ? ତୁ ଗୋଟେ ଗାଡି ଚଲଉଛୁ, ତୁ ଯେମିତି ଗୋଟେ ଜାହାଜ ଚଲେଇଲା ଭଳିଆ କଥାବାର୍ତ୍ତା କରୁଛୁ।
ପୁଲିସ ବାବୁ, ସେମିତି କଥାବାର୍ତ୍ତା କରିବନି।
କଣ?
ଡ୍ରାଇଭର ବୋଲି କଣ ଅଣ୍ଡର ଏଷ୍ଟିମେଟ କରୁଛ?
କଣ?
ହଏ, ଆମେ ଡ୍ରାଇଭର ମାନେ ଅଛୁ ବୋଲିଆ ଆମ ପାଇଁ ଦେଶ ଚାଲିଛି, ଆମ ପାଇଁ ରାଜ୍ୟ ଚାଲିଛି। ହଏ, ଲୋକଙ୍କୁ ବୁହାଇବୁ ଆମେ, ପରିବା ବୁହାଇବୁ ଆମେ, ଚାଉଳ ବୁହାଇବୁ ଆମେ, ମାଛ ବୁହାଇବୁ ଆମେ, ଅଣ୍ଡା ବୁହାଇଲା ବେଳକୁ ଆମେ ତମର ଏତେ ସେବା କରିବୁ, ତେମେ ଆମର ସୁରକ୍ଷା କଥା ଚିନ୍ତା କରିବନି? ଆମେ ମରିବୁ ପଛେ ଛାଡ଼ିବୁ ନାହିଁ, ଖାଲି ହାତରେ ଫେରିବୁ ନାହିଁ।
ଅନଉନୁ, ଡ୍ରାଇଭରଙ୍କୁ ପୁରା Z+ ସୁରକ୍ଷା ଦବା କଥା ଆଉ। ଆଚ୍ଛା, ତମର ଦାବି କଣ ଅଛି ଟିକେ ମତେ ଶୁଣେଇଲୁ।
ଦାବି?
ହଁ।
ଦାବି ବହୁତ ଦାବି ଅଛି।
କଣ ଦାବି ଅଛି?
ଦାବି ହେଲା, ଆମ ଦାବି ହେଲା, ଆମ ଡ୍ରାଇଭର ମାନଙ୍କୁ ସମ୍ମାନ ଦିଅ, ରେସପେକ୍ଟ ଦେଇକି କଥାବାର୍ତ୍ତା କର। ଆମକୁ ତମେ ଚାକିରି ରଖୁଛ ଗାଡି ଚଲେଇବାକୁ, ତମେ କହିବ ଆମକୁ ପରିବା କିଣିକି ଦିଅ, ଛୁଆ ପାଇଁ ନାପକିନି ଆଣ। ଆମେ କଣ ସବୁ ଏଇ କଥା କରିବୁ? ଗାଡି ଚଲଉ ଚଲଉ କେତେ ଘଟଣା ଦୁର୍ଘଟଣା ଘଟୁଛି। ଟିକିଏ କଣ ଏପଟ ସେପଟ ହେଲେ କଣ ସିଧାସଳଖ ସେ ଡ୍ରାଇଭରକୁ ଭିଡି ଆଣ, ତାକୁ ଘୋଷାଡି ଆଣ, ତାକୁ ଛେଚି ଦିଅ, ତାକୁ କୁଟି ଦିଅ। ଇଏ ସବୁ କି କଦର୍ଯ୍ୟ ବ୍ୟବହାର? ଏଗୁଡାକ ଜମା ଚଳିବ ନାହିଁ।
ଏ ଅନେଇଲୁ, ଶୁଣୁ, ଯେମିତି ଦିଅଙ୍କୁ ସେମିତି ପୂଜା, ପଥର ଦିଅଙ୍କୁ ଚାଉଳ ଭଜା। ତମେ ଯାହାକୁ ଯେମିତି ବ୍ୟବହାର ଦେଖଉଥିବ, ସିଏ ତମକୁ ସେମିତି ବ୍ୟବହାର ଦେଖଉଥିବ। ଏଥିରେ ସରକାର କଣ କରିବେ?
ସରକାର
କଣ ତମ ବେକରେ ଗାମୁଛା ପକେଇ ତମକୁ ସମ୍ବର୍ଦ୍ଧିତ କରିବେ?
ସରକାରଙ୍କର ବହୁତ କିଛି କରିବାର ଅଛି।
କଣ?
ସରକାରଙ୍କର ଆମ ପ୍ରତି ବହୁତ କର୍ତ୍ତବ୍ୟ ଅଛି।
କଣଟା କର୍ତ୍ତବ୍ୟ ଅଛି?
ଯେ ଆମେ ଗାଡି ଚଲଉଛୁ, ଗାଡି ଚଲେଇବାରେ ଘଟଣା ଦୁର୍ଘଟଣା ଅଛି। ଯଦି ବାଇଚାନ୍ସ ରାତି ଅଧରେ ଆମର କଣ ହେଇଗଲା, ଆମ ପିଲା ଛୁଆ ଅନାଥ ହେଇଯିବେ ନା ନାଇଁ? ତାଙ୍କ ସୁରକ୍ଷା ଦୃଷ୍ଟିରୁ ସରକାର କିଛି ଚିନ୍ତା କରିଛନ୍ତି?
କଣ କରିବେ?
ତାଙ୍କର ସୁରକ୍ଷା ପାଇଁ ପ୍ରଥମେ ଆମକୁ ବୀମାଭୁକ୍ତ କରାଯାଉ।
ଆଚ୍ଛା, ଆଉ ଆଉ କଣ?
ହେଲା। ତାପରେ 50-55 ବୟସ ହେଇଗଲା ପରେ ଶାରୀରିକ ଅକ୍ଷମତା ଆସୁଛି, ହାତ ଗୋଡ଼ ଆଉ ଚାଲୁନି, ଷ୍ଟେରିଂରେ ଧଇଲା ବେଳକୁ ହାତ ହଲୁଛି, କ୍ଲଚ ପାଖକୁ ଗୋଡ଼ ଯାଉନି, ବ୍ରେକ୍ ପାଖରେ ଗୋଡ଼ ପହଞ୍ଚୁନି।
ସ୍ନାୟୁ ଦୁର୍ବଳ ହେଇଯାଉଥିବ ଆଉ।
ତାପରେ କଣ ଆମେ ଆଉ ଗାଡି ଚଲେଇ ପାରିବୁ?
ନା।
ବିରେକି ଘରେ ବସିଲୁ, ସେତେବେଳେ କେମିତି କଣ ହବ? ତେଣୁ 55 ବର୍ଷ ପରେ ଆମ ଡ୍ରାଇଭର ମାନଙ୍କ ପାଇଁ ସରକାର ପେନସନ ଦିଅନ୍ତୁ, ନହେଲେ ମରିବୁ ପଛେ ଛାଡିବୁ ନାହିଁ। କାଲି ହାତରେ ଫେରିବୁ ନାହିଁ।
କାହିଁ ବାରମ୍ବାର କହୁଛି କମ ହଲେ ମରିବୁ ପଛେ ଛାଡିବୁ ନାହିଁ କଣ? ଆରେ, ସରକାର ତ ବର୍ତ୍ତମାନ ସରକାରୀ କର୍ମଚାରୀକି ପେନସନ ଦେଇପାରୁନାହାନ୍ତି, ତମ ଡ୍ରାଇଭର ମାନଙ୍କୁ ପେନସନ ଦେବେ? ତ ମୁହଁକୁ ଟିକେ ଶୀତ କରୁନି ବେ। ଦାବି ସଇଲା ନା ଆଉ ଦାବି ଅଛି?
ଆହୁରି ଅଛି।
ଆଁ?
ଅଛି।
କେତେ ଲମ୍ବା ଦାବି କିରେ ତମର?
ବହୁତ ଦୁଃଖ ଅଛି ଆମର। ଆମ ଡ୍ରାଇଭର ମାନଙ୍କର ଦୁଃଖ କହିଲେ ସରିବନି।
କଣ?
ଆମେ ଯେତିକି କଷ୍ଟ ଭୋଗିଛୁ, ତମେ କଣ ସେଗୁଡାକ ଜାଣିବ?
ହଁ, ଥାଉ, ଏତେ ଇମୋସନାଲ ହନି। କଣ ଦାବି ଅଛି ଶୁଣେଇଲୁ ଟିକେ।
ଏ ନିକଟ ଅତୀତରେ କରୋନା ଗଲା, 2 ବର୍ଷ 3 ବର୍ଷ କାଳ ଘାଣ୍ଟିଲା। ଏ ଲକଡାଉନ ହେଲା, ସଟଡାଉନ ହେଲା, ବାରମ୍ବାର ଗାଡି ଘୋଡା ବନ୍ଦ ହେଲା। ଆମେ ସବୁ ହାତ ବାନ୍ଧିକିରି ଡ୍ରାଇଭର ମାନେ ଘରେ ବସିଲୁ, ମାଛି ମାରିଲୁ। ସେ ସମୟରେ ଆମର ଅପୂରଣୀୟ କ୍ଷତି ହେଇଛି। ସେ ବାବଦକୁ ଆମକୁ କିଛି କ୍ଷତିପୂରଣ ଦିଆଯାଉ, ଆମ କହିବା କଥା। ତାପରେ ଆଉ ଗୋଟେ କଥା ହେଲା,
ଚିଟ୍ ଫଣ୍ଡ ବାଲା ତ ହାତରୁ ଦେଇକି ଏପର୍ଯ୍ୟନ୍ତ କ୍ଷତିପୂରଣ ପାଉନାହାନ୍ତି, ତମକୁ ସରକାର କାଢିକିରି କ୍ଷତିପୂରଣ ଦେଇଦେବେ ଆଉ।
ତାପରେ ଆଉ ଗୋଟେ କଥା ହେଲା, ଆମେ ସବୁ ଲଙ୍ଗ ରୁଟ ଗାଡି ଚଲେଇକି ଯାଉଛୁ, 5 କିଲୋମିଟର 7 କିଲୋମିଟର ଏମିତି ଗାଡି ଚଲେଇକି ଯାଉଛୁ।
କଣ?
ଆମେ ସବୁ କଣ କାଠ ପଥର?
ନାଇଁ, ମଣିଷ।
ଯିବୁ ତ ସେଇ ଗାଡିରେ ଖାଇବୁ, ଗାଡିରେ ପିଇବୁ, ଗାଡିରେ ଶୋଇବୁ। ବେଳେ ବେଳେ ଏମିତି ଅସୁବିଧା ହବ ଯେ ସେଇ ଗାଡି ଉପରୁ ଥାଇକିରି ସୁସୁ ଫୁସୁ ସବୁ କରିବୁ। ଏତେ ଅସୁବିଧା, କିଏ ଗାଡି ଚଲେଇବ କହିଲ? ତେଣୁ ଆମ କହିବା କଥା, ପ୍ରତି 150 କିଲୋମିଟର 100 କିଲୋମିଟର ଦୂରରେ ଗୋଟେ ଗୋଟେ ଡ୍ରାଇଭର ରେଷ୍ଟ ସେଡ୍ କରନ୍ତୁ ସରକାର।
ହଁ, ହଁ। 50-100 କିଲୋମିଟର କଥା କଣ କହୁଛୁ? କିରେ, ସରକାର ତ ବର୍ତ୍ତମାନ ପ୍ରତି ଛକରେ ମଦ ଦୋକାନ ଖୋଲିବାକୁ ଚାହୁଁଛନ୍ତି।
ହଁ, ହଁ।
ତେଣୁ ସେଇ ମଦ ଦୋକାନ ସାଇଡରେ ତମ ପାଇଁ ଗୋଟେ ରେଷ୍ଟ ସେଡ୍ ଖୋଲିଦେଲେ ତମ ଦୁଃଖ ଦୂର ହେଇଯିବ ଆଉ।
କଥା ବୁଝିଲେ, ଆମେ ଯାଉଛୁ 200 300 କିଲୋମିଟର ଗାଡି ଚଲେଇଲା ପରେ ଟିକେ ହାଲିଆ ଲାଗିଲା, ଗାଡିଟାକୁ ଲଗେଇଦେଲୁ, ଡ୍ରାଇଭର ରେଷ୍ଟ ସେଡ୍ ରହିଲୁ। ସେଠି ରହିଲା ପରେ ସବୁ ସୁବିଧା, ଖାଇଲୁ ପିଇଲୁ, ତାପରେ ଟିକେ ଫ୍ରେଶ ଫାସ ହେଲୁ, ତାପରେ ତାପରେ ଷ୍ଟେରିଂ, ବ୍ରେକ୍, ବେଲ ସବୁ କାମ ଦବ ନା।
ତମର ସବୁ ସୁବିଧା ସେଇଠି ମିଳିଯିବ ଆଉ କଣ। ପୁରା ସ୍ନାୟୁ ଆକ୍ଟିଭ ହେଇଯିବ ଆଉ। ହେଲା ଯେ ମୋ କହିବା କଥା, ଗଣତନ୍ତ୍ରରେ ନିଜ ହକ ପାଇଁ ସମସ୍ତେ ଆନ୍ଦୋଳନ କରିପାରିବେ।
ଆଜ୍ଞା।
ତମମାନେ କଲ, ଆମର କିଛି ଆପତ୍ତି ଅଭିଯୋଗ ନାହିଁ।
ହଁ ହଁ
କିନ୍ତୁ ତମେ ଯୋଉ ସିଷ୍ଟମରେ କଲ, ସେଇଟା କଣ ଠିକ କଲ?
କଣ ଅସୁବିଧା?
ଆରେ, ତମେ ଆନ୍ଦୋଳନ କରିବ ବୋଲି କଣ ଇଏ ଦିଅଁ ଦେବତା, ଐତିହ୍ୟ, ସଂସ୍କୃତି, ପରମ୍ପରା କିଛି ମାନିବନି?
କାଇଁ, ଆମେ ସେମିତି କିଛି ତ କରିନୁ ଆଜ୍ଞା।
ସେମିତି କିଛି କରିନ? ସେମିତି କିଛି କରିନ?
କଣ?
ଆରେ, ମାଷ୍ଟର କ୍ୟାଣ୍ଟିନ ପାଖରେ ସେଇ ଯୋଉ ପଥର ବଡ ଘୋଡା, ତା ଉପରେ ତମର ସେ ଗୋଟେ ଟୋକା କିଏ ଚଢିଥିଲା। ଆଚ୍ଛା, ଇଆଡ଼େ ଟିକେ ମୁହଁ ଦେଖିଲୁ, ଇଆଡ଼େ ଇଆଡ଼େ ଇଆଡ଼େ।
ଆଁ, ଆଁ।
ସେଇ ଯୋଉ ଟୋକାଟି ଚଢିଥିଲା, ତା ମୁହଁ ତ ତୋ ମୁହଁ ସାଙ୍ଗରେ ପୁରା ମିଶି ଯାଉଛି।
ନାଇଁ, ନାଇଁ, ଆପଣ ଠିକରେ ଦେଖନ୍ତୁ, ମୁଁ ସେ ଟୋକା ନୁହଁ।
ବେ, ତୁ ସେଇ ନୁହଁ କି ଆଉ? ଆଉ?
ସେ ଟୋକା ପୁରା ବନ୍ଧା ହେଇକି ଯାଇକି ଭିତରେ ପଇଛି। ସେ ବର୍ତ୍ତମାନ ଆରେଷ୍ଟ ହେଇକି ଭିତରେ। ସେ କଥା କଣ ହେଲା କହିଲେ ସାରେ?
କଣ?
ଏ ପିଲା ଲୋକ ଗାଡି ଚଲଉଛି ସବୁବେଳେ ସବୁବେଳେ, ଗାଡି ଚଢି ଚଢି ବିରକ୍ତିଆ ଲାଗିଛି।
ଓହୋ।
ନୂଆ ନୂଆ ଭୁବନେଶ୍ୱର ଆଇଛି, ଏଡ ବଡ ଘୋଡା ଦେଖି ଗୋଟା ଖୁସିରେ ସିଏ ଚଢି ଯାଇଛି ଆଉ। କଣ କରିବା କହୁନାହାନ୍ତି ଆଜ୍ଞା? ସେଥିପାଇଁ ତ ସିଏ ବନ୍ଧା ହେଇକି ଗଲା। ଆମେ ବି ଡ୍ରାଇଭର ସଂଘ ବାଲା ଭାରି ଦୁଃଖିତ ସେଥିପାଇଁ। କିନ୍ତୁ ମରିବୁ ପଛେ ଛାଡିବୁ ନାହିଁ, ଖାଲି ହାତରେ ଫେରିବୁ ନାହିଁ।
ତୁ ବାଡି ହଲାନି।
ରହ ରହ।
ବେ, ତମେ ଆନ୍ଦୋଳନ କର, ଧର୍ମଘଟ କର, ଆମର ସେଥିରେ କିଛି ଆପତ୍ତି ଅଭିଯୋଗ ନାହିଁ।
ହଁ, ହଁ।
କିନ୍ତୁ ତମେ ଯୋଉ ସେଦିନ ଆନ୍ଦୋଳନ କଲ, ଭୁବନେଶ୍ୱରଟାକୁ ପୁରା ଜାମ୍ କଲ, ସାଧାରଣ ଲୋକ କେତେ ହନ୍ତସନ୍ତ ହେଲେ ସେ କଥା ଟିକେ ଚିନ୍ତା କରିଛ?
ଏ ବିଦ୍ୟାରଣ ସାରେ।
କଣ?
ବିଦ୍ୟାରଣ, ମୋ ବିଦ୍ୟାରଣ, ତମ ବିଦ୍ୟାରଣ।
କଣ?
ଆମର କାହାକୁ ହଇରାଣ କରିବା ଲକ୍ଷ୍ୟ ନଥିଲା। ସେ କଥା କଣ ହେଲା କହିଲେ?
କଣ?
କଥା କଣ ହେଲା ମାନେ, ଆମେ ଏମିତି ସଂଘ ଯେମିତି ଡାକରା ଦେଇଦେଲା, ଆମେ ପଞ୍ଝା ପଞ୍ଝା ହେଇକି ବିଭିନ୍ନ ପ୍ରାନ୍ତରୁ ସବୁ ଡ୍ରାଇଭର ମାନେ ଏକାଠି ହେଇକି ପଳେଇ ଆଇଲୁ। ଆଇଲା ପରେ ଗୋଟି ଗୋଟି କଣ ହେଲେ, ଏଠି କମ ସେ କମ 2 ଲକ୍ଷରୁ 3 ଲକ୍ଷ ଲୋକ ଜମା ହେଇଗଲେ। ମାନେ ଦେଖିବ ରାସ୍ତାରେ ଦେଖିବ ସେଇ ଡ୍ରାଇଭର, ସେ ଛାତ ଉପରେ ସେଇ ଡ୍ରାଇଭର, କାନ୍ଥ ଉପରେ ସେଇ ଡ୍ରାଇଭର, ପାଚେରୀ ଉପରେ ବି ସେଇ ଡ୍ରାଇଭର।
ପୁରା ଡ୍ରାଇଭର ମୟ ହେଇଗଲା ତ ଭୁବନେଶ୍ୱର।
ଡ୍ରାଇଭରଙ୍କ ଭିତରେ ପୁଲିସ ବିଲକୁଲ ହଜିଗଲେ, କୁଆଡେ ଦେଖାଗଲାନି ପୁଲିସ କିଏ ବୋଲି। ଆଉ ପୁଲିସ କିଏ ଡ୍ରାଇଭର କିଏ କିଛି ଜାଣି ହେଲାନି। ତା ଭିତରେ ଏମିତି ଟିକେ ଜାମ ଜୁମା ହେଇଗଲା। ସେଥିପାଇଁ ଆମେ ଭାରି ଡ୍ରାଇଭର ସଂଘ ବାଲା ଦୁଃଖିତ, କିନ୍ତୁ ମରିବୁ ପଛେ ଛାଡିବୁ ନାହିଁ, ଖାଲି
କିନ୍ତୁ ମରିବୁ ପଛେ ଛାଡ଼ିବୁ ନାହିଁ। ତମେ ଆନ୍ଦୋଳନ କର, ଧର୍ମଘଟ କର, କିନ୍ତୁ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଜନସାଧାରଣଙ୍କ ସ୍ୱାର୍ଥରେ ତମେ ବାଧା ଦେଇପାରିବ ନାଇଁ।